ଆଜି ସଭାରେ ଆମର ମୁଖ୍ୟ ଆକର୍ଷଣ ଆମର ବିଦାୟୀ ଶିକ୍ଷକ, ଆମର ବିଇଓ ମହୋଦୟ ଏବଂ ସରପଞ୍ଚ ମହୋଦୟ ଏବଂ ଆପଣଙ୍କର ଯିଏ ସଭାପତି, ସେ ମୋର ଭଣଜା। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଉପସ୍ଥିତ ପିଲାମାନେ ଯେଉଁମାନେ ଅଛନ୍ତି, ଏତେ କହିବାକୁ ବେଳ ନାହିଁ, କାହିଁକିନା ଇଆଡ଼େ 10 ମିନିଟ୍ ସମୟ ଦିଆହେଇଛି। ତେଣୁ ଯାହା ହଉ, ମୋର ଯେଉଁ ଶିକ୍ଷକ ଭାଇମାନେ, ଶିକ୍ଷକ ଭଉଣୀମାନେ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନେ, ତମମାନଙ୍କ ପାଇଁ ଖାଲି କହିବି, ମୋ ଦେହ ଟିକେ ଖରାପ, କୋଉଠି ଟିକେ ଯଦି ଅସୁବିଧା ହେବ, ମୋତେ ଟିକେ କ୍ଷମା ଦେବେ। ଆଣ୍ଠୁରେ ଗୋଟେ ବାନ୍ଧିଛି, ଅଣ୍ଟାରେ ଗୋଟେ ବାନ୍ଧିଛି, ତେଣୁ ଦେହ ଖରାପ। କିନ୍ତୁ ଯେତେବେଳେ ଆମ ଭିସି ସାର୍ଙ୍କର ଫୋନ୍ ମୁଁ ପାଇଲି ଯେ ସାର୍।
କୁନି କୁନି ପିଲାମାନଙ୍କୁ ମୋର ଶ୍ରଦ୍ଧା ସୁମନ ମୁଁ ଜଣାଉଛି। ଆଜି ସେଇ ପିଲାମାନଙ୍କ ମନରେ ଟିକେ ଦୁଃଖ ଅଛି, ଯେହେତୁ ତାଙ୍କ ସାର୍ ତାଙ୍କୁ ଶିକ୍ଷାଦାନ କାର୍ଯ୍ୟକ୍ରମରୁ ବଞ୍ଚିତ କରି ଚାଲି ଯାଉଛନ୍ତି। ତେଣୁ ପିଲାମାନେ, ମୁଁ ଆଜି ତୁମକୁ ଏତିକି ଆଶ୍ୱାସନା ଦେଉଛି, ଯେତେବେଳେ ତୁମେ ଚାଲିବ, ନିଶ୍ଚିତ ରୂପେ ସାର୍ ତୁମମାନଙ୍କୁ ମଧ୍ୟ ଭେଟିବେ, ଏଥିରେ ଆଦୌ ଦ୍ୱିମତ ନାହିଁ। ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ। ମୁଁ ଏତେ ବଡ଼ ଫୋରମରେ କେବେ ବି କିଛି କହିବାର ସୁଯୋଗ ମୁଁ ପାଇନଥିଲି। ସାର୍ ତ ଟିକେ ପରିଚୟ ଦେଇଛନ୍ତି। ମୁଁ ଆମ ଏଇ କ୍ୟାମ୍ପସରେ ଥିବା ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ମୋର ନାଁ ମନୋଜ କୁମାର ବିଶ୍ୱାଳ। ଆଜି ଆମର ଅନ୍ୟାନ୍ୟ ଶିକ୍ଷକମାନେ ଏଠି ଆଉ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ରହିବେ, କାହିଁକି ନା ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଜଣାଇଦେବାକୁ ଚାହୁଁଛି।
ଆମ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ମହୋଦୟ କେଶବ ସାର୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ରିଟାୟାରମେଣ୍ଟ ଯେଉଁମାନେ ନେଇଛନ୍ତି, ଆମ ଗ୍ରାମ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଏ ବାପା ଟିକେ ଚୁପ୍ ହେଇକି ବସିବ। ଆମ ଗ୍ରାମ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଗାଁର ଭଦ୍ରଲୋକ, ଭଦ୍ରମହିଳା, ମୋର ବାପା ମା, ଭାଇ ଭଉଣୀମାନେ, ଏ ପଞ୍ଚାୟତର ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏ ପଞ୍ଚାୟତର ଜଗନ୍ନାଥପୁର ପଞ୍ଚାୟତର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆସୁଛି ଯେ ଯୋଉଟାକୁ ମୁଁ କହିପାରିବି ନା କହିପାରିବି ନାହିଁ, ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେ କ'ଣ କହିବି, କ'ଣ କହିପାରିବି ନାହିଁ, ଏଇଟା ମୁଁ ଲାଷ୍ଟକୁ କହିବି। କାହିଁକି କହିଲି ସେଟା ମଧ୍ୟ ଲାଷ୍ଟକୁ କହିବି। ମୁଁ ପ୍ରଥମେ
ହରିଆଇ ସାନ ପୁଅ।
ବେଶୀ ସମୟ ନେବିନି, ତଥାପି ଚୁମ୍ବକ ଚୁମ୍ବକରେ କହିବି। ମୋତେ ଯୋଉ ଆମର ବରିଷ୍ଠ ଶିକ୍ଷକ କହିଗଲେ, ଗୋଟେ ଗୋଟେ କଥା ମୁଁ ଟିକେ ସମସ୍ତେ ଶୁଣିବେ ଯଦି ଧୈର୍ଯ୍ୟ ସହିତ ମୋତେ କହିବି ଯେ ପ୍ରଥମ କଥା ହେଲା ଯେ ବରିଷ୍ଠ ଶିକ୍ଷକ ଜଣେ କହିଗଲେ, ବିଶ୍ୱାଳ ବାବୁ, ଯେ କଥା ଦିଅନ୍ତୁ। କଥା କେହି ଦିଏ? କେହି କଥା ଦିଏ? ମଣିଷ ତ ଜୀବନରେ ରହିପାରେନି, କଥା କୋଉଠି ରହିବ? ମଣିଷ ଚିରସ୍ଥାୟୀ ନୁହେଁ। ତଥାପି ମୁଁ ଆପଣମାନଙ୍କୁ
କଣ ଗୋଟେ ବାହାଦୁରିଆ ଦେଖେଇ, ଅତି ବାହାଦୁରୀ।
ଏଟା ବିଭୂତିର।
ବିଭୂତି। ବିଭୂତି କହିଲା ବୋଲି କିଏ କହିବ, ଆମେ ଛାଡ଼ିଦେବୁ? ଆଉ ଗୋଟେ ଅଛି ସେ ବଙ୍ଗରାଜ।
ହଁ।
ଗୋଟେ ଗୀତଟା ଗାଇବାକୁ, ମାନେ ପ୍ରାରମ୍ଭିକ ଗୀତଟେ ସେ କାହାରିକି ସେଟିଂ କରୁନାହାନ୍ତି, ଏ ନାଚିବାକୁ ଡାକି। ଏଇ ଏଇ ମନ, ଏଇ।